କ୍ରୋଧକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ହେ ମୋର ପ୍ରିୟର ଦର୍ଶକ ବନ୍ଧୁମାନେ, ଦୁଇ ଦିନର ଜୀବନ, ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା, ଏହି ନ୍ୟାୟରେ, ଏହି ଉକ୍ତିର ମଧ୍ୟରେ ରହି ଆମେ ଏଇ ଯେଉଁ ଦୁଇ ଦିନର ଜୀବନ ତାକୁ ସୁରୁଖୁରୁରେ କାଟିବା ଆବଶ୍ୟକ। ତେଣୁ କ୍ରୋଧରୁ ନିଜକୁ ବିରତି କରିବା ଆବଶ୍ୟକ, କ୍ରୋଧରୁ ନିଜକୁ କାଢ଼ି ରଖିବା ଆବଶ୍ୟକ। ତେଣୁ ଶାସ୍ତ୍ର କୁହନ୍ତି, କ୍ରୋଧ, ଭୟ, ଅତି ସ୍ୱାର୍ଥ ସଂକଳ୍ପ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ପ୍ରାଣବାୟୁ ଅସନ୍ତୁଳିତ ହୋଇ ରକ୍ତନଳୀରେ ଅତ୍ୟଧିକ ଚାପ ତିଆରି କରେ ଏବଂ ଏହି ଚାପକୁ ଅନୁସାର କରି ମାନବ ଶରୀରର ଶିରା, ପ୍ରଶିରା, ଧମନୀ, ହୃଦୟ ଆଉ ମସ୍ତିଷ୍କରେ ବିକୃତ ଚଳନ ବା କମ୍ପନ ସୃଷ୍ଟି ହୁଏ। ଏହାର ମୂଳ ହେଉଛି ମାନସିକ ଅସନ୍ତୁଳନ।